अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣି ଶୁଣି ରେଖାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ।
ଚୁପ୍ କର। ତୋ ପାଟିରୁ ଯେମିତି ମୁଁ ଆଉ ପଦେ କଥା ନ ଶୁଣେ। କ୍ଷମା କରିବେ ସାର୍, ମୋ ଝିଅ ଆଜିକାଲି ସସ୍ପେନ୍ସ ଥ୍ରିଲର ପିକ୍ଚର ଗୁଡ଼ାକ ଦେଖିଦେଉଛି ତ, ସେଥିପାଇଁ ସେ ଛୋଟ ଘଟଣା ଗୁଡ଼ାକୁ ଟିକେ ଗମ୍ଭୀର ଭାବରେ ଚିନ୍ତା କରିଦେଉଛି।
ଆସନ୍ତୁ ସାର୍, ମୁଁ ହିଁ ଆପଣଙ୍କୁ ଫୋନ କରିଥିଲି।
ଏସବୁ କ'ଣ ହଉଛି ମୋହିନୀ? କଥା ଏତେ ଆଗକୁ ବଢ଼ିବା କ'ଣ ଦରକାର ଥିଲା?
ଭାଇ, ଆପଣଙ୍କୁ କଥାଟା ଛୋଟ ଲାଗୁଥାଇପାରେ, କିନ୍ତୁ ଏଠି କେହି ଜଣେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏଇଟା ମୋ ପାଇଁ ଛୋଟ କଥା ନୁହଁ। ଏସବୁ ଜାଣିଲା ପରେ ମୁଁ ଚୁପ୍ ବସିବି କେମିତି?
ମା, ତମେ କିଛି କହୁନ କାହିଁକି? ତମକୁ ବି କ'ଣ ଲାଗୁଛି ରେଖା ଏମିତି ଭୁଲ କରିଛନ୍ତି ବୋଲି?
ଏସବୁ କ'ଣ ହଉଛି ମୁଁ କିଛି ଜାଣିପାରୁନି ଭାଗ୍ୟ। ଏମିତିକି ଏଠି ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝି ବି ପାରୁନି।
ସାର୍, ଆମ ଘରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆଉ ଆମର ପୁରା ବିଶ୍ୱାସ ଅଛି ରେଖାଙ୍କ ଉପରେ, ସେ ଏମିତି କେବେ ବି କରିପାରିବେନି।
ପିସି ପ୍ଲିଜ, ଦୟାକରିକି ତମେ ପୋଲିସକୁ ଏସବୁରେ ଇନଭଲ୍ଭ କରନି। ସେଇଟା ଆମ ଘର ଟପିକ୍, ଆମେ ସମସ୍ତେ ମିଶିକି ତାକୁ ସଲ୍ଭ କରିଦେବା ନା।
ଜମା ବି ନୁହେଁ। ଏ ଭୁଲ କରିଛି ମାନେ ୟା ଦଣ୍ଡ ୟାକୁ ନିଶ୍ଚୟ ମିଳିବ, ଆଉ ୟା ଦଣ୍ଡ ୟାକୁ ଆଇନ ଦବ।
ସାର୍, ଆପଣ ମୋ କଥା ବି ଶୁଣନ୍ତୁ। ଯଦି ମୋତେ ଜେଜେଙ୍କୁ ସ୍ଲିପିଂ ପିଲ୍ସ ଦବାର ହିଁ ଥିଲା, ମୁଁ ତାଙ୍କର ସବୁ ମେଡିସିନ ଡବାରେ ରଖିଥାନ୍ତି ନା, ଗୋଟେ ଡବାରେ କାହିଁକି ରଖିଲି? ଏମିତିରେ ତ ମୋ କାମ ଆହୁରି ଇଜି ହେଇଯାଇଥାନ୍ତା।
ମୁଁ ଜାଣିଛି ଦିଆ, ଏସବୁ ବି ତମରି କାମ। ତମେ ପୁଣି ଥରେ ଚାଲ କରି ମୋତେ ଫସେଇବାକୁ ଚେଷ୍ଟା କରୁଛ।
ରେଖା ମୋ ଆଡ଼େ ଏମିତି କାହିଁ ଚାହିଁଛି? ମୋତେ ଲାଗୁଛି ସିଏ ବୋଧେ ମୋ ଉପରେ ସନ୍ଦେହ କରୁଛି।
ଦେଖନ୍ତୁ, ସେ ଯାହା ହେଉ ପଛେ ଆପଣଙ୍କ ବିରୁଦ୍ଧରେ ଏଭିଡେନ୍ସ ଅଛି ମାନେ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ ସାର୍, ମୁଁ ଯଦି କିଛି ଭୁଲ ହିଁ କରିନି, ଆପଣ ମୋତେ ଆରେଷ୍ଟ କାହିଁ କରିବେ? ମୁଁ ତ ଆପଣଙ୍କୁ ସବୁ ସତ କଥା କହିଦେଲି ନା।
ସାର୍, ଆମର ରେଖାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ଜେଜେଙ୍କର କ୍ଷତି କରିବା କଥା ଚିନ୍ତା ବି କରିପାରିବେନି।
କ୍ଷମା କରିବେ ମ୍ୟାଡ଼ାମ, ଆପଣଙ୍କୁ ଏବେ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଯଦି ଆପଣ ରେଖାକୁ ବି ସାଙ୍ଗରେ ନେଇକି ଯିବେ ତାହେଲେ ମୁଁ ବି ତାଙ୍କ ସହିତ ପୋଲିସ ଷ୍ଟେସନ ଯିବି।
ଆଉ ଦେଖିବେ ଏକଥା ପ୍ରମାଣ ହେଇଯିବ ଯେ ରେଖାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମା, ତମେ ଆଉ କେତେ ସମୟ ଚୁପ୍ ହେଇ ଛିଡ଼ା ହବ? ଦେଖୁଛ ନା ସେମାନେ ରେଖାଙ୍କୁ ଆରେଷ୍ଟ କରି ନେଇଯାଉଛନ୍ତି। ମା, ଏବେ ତ କିଛି କୁହ।
ମୁଁ କ'ଣ କରିପାରିବି କହିଲୁ? ସବୁତକ ପ୍ରମାଣ ରେଖାଙ୍କ ବିରୁଦ୍ଧରେ ଯାଉଛି।
ଠିକ ଅଛି ସାର୍, ଆପଣ ଚାଲନ୍ତୁ, ମତେ ଆଉ କିଛି ବି କହିବାର।
ରେଖା।
ରୁହନ୍ତୁ ସାର୍।
ଜେଜେ, ଜେଜେ, ତମେ କାହିଁ ବାହାରକୁ ଆସୁଥିଲ? ଡକ୍ଟର ତମକୁ ରେଷ୍ଟ କରିବା ପାଇଁ କହିଛନ୍ତି, ଚାଲ ରେଷ୍ଟ କରିବ ଚାଲ।
ବାପା, ବାପା, ତମେ ରୁମ୍ ଚାଲ ଚାଲ।
ଆରେ ଘରକୁ ପୋଲିସ ଆସି ଜଣେ ନିର୍ଦ୍ଦୋଷ ମଣିଷକୁ ଆରେଷ୍ଟ କରିବାକୁ ବସିଛନ୍ତି। ଏସବୁ ଦେଖିଲା ପରେ ମୁଁ କେମିତି ରେଷ୍ଟ ନେବି? ସାର୍, ରେଖାର କିଛି ଭୁଲ ନାହିଁ। ଭୁଲ ହେଉଛି ମୋ ବୟସର। ମୁଁ ହିଁ ନିଜେ ଭୁଲରେ ନିଦ ବଟିକା ଖାଇ ଦେଇଥିଲି।
ବାପା, ଆପଣ ଭୁଲରେ ମେଡିସିନ ଖାଇ ଦେଇଥିଲେ, କିନ୍ତୁ ଏସବୁ ମେଡିସିନ ଆପଣଙ୍କ ପାଖକୁ ଆସିଲା କୋଉଠୁ?
ଆରେ, ଡକ୍ଟର ମୋତେ ଆଗରୁ ତାଙ୍କ ପ୍ରେସକ୍ରିପସନରେ ଲେଖିକି ଦେଇଥିଲେ, ମୁଁ ସେଇଥିପାଇଁ ସେ ମେଡ଼ିସିନ ଖାଇଥିଲି। ଯଦି ବିଶ୍ୱାସ ତୁମର ହେଉନି, ତାହେଲେ ସେ ପ୍ରେସକ୍ରିପସନ୍ ମୋ ପାଖରେ ଅଛି, ମୁଁ ତୁମମାନଙ୍କୁ ଦେଖେଇବି।
ମୁଁ ଜାଣିଛି ବାପା, ତମେ ଜାଣି ଶୁଣି ରେଖାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ।
ଚୁପ୍ କର! ତୋ ପାଟିରୁ ଯେମିତି ମୁଁ ଆଉ ପଦେ କଥା ନ ଶୁଣେ। କ୍ଷମା କରିବେ ସାର୍, ମୋ ଝିଅ ଆଜିକାଲି ଗୋଟେ ସସ୍ପେନ୍ସ ଥ୍ରିଲର ପିକ୍ଚର ଗୁଡ଼ାକ ଦେଖିଦେଉଛି ତ, ସେଥିପାଇଁ ସେ ଛୋଟ ଘଟଣା ଗୁଡ଼ାକୁ ଟିକେ ଗମ୍ଭୀର ଭାବରେ ଚିନ୍ତା କରିଦେଉଛି। ଆଉ ତା ଛଡ଼ା ରେଖା ଆଜକୁ ବହୁତ ମାସ ହେଲା ମୋ ଗୋଡ଼ରେ ପ୍ରାକୃତିକ ଚିକିତ୍ସା ଦେଇ ଆସୁଛି, ସେଥିପାଇଁ ମୋର ତା ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ବି ରହୁଛି। ଆଉ ମୁଁ ତାକୁ ଗୋଟେ ମୋର ସାନ ନାତୁଣୀ ହିସାବରେ ଦେଖି ଆସିଛି। ସାର୍, ଆପଣଙ୍କୁ ଏଠି ଡାକିକି ଆପଣଙ୍କର ସମୟ ନଷ୍ଟ କଲୁ, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ଆପଣ କହୁଛନ୍ତି ଯେତେବେଳେ ଆମେ ତାଙ୍କୁ ଆରେଷ୍ଟ କରିବୁନି, କିନ୍ତୁ ଆପଣଙ୍କ ଝିଅକୁ ଆପଣ ବୁଝେଇଦେବେ ଯେ ଘର କଳି ଘରେ ସମାଧାନ କରିବେ। ଆମକୁ ଡାକି ଆମ ସମୟ ନଷ୍ଟ କରିବେନି। ଆମେ ଆସୁଛୁ।
ଆଦର୍ଶ, ସାର୍ଙ୍କୁ ନେଇ ତାଙ୍କ ଗାଡ଼ିରେ ଛାଡ଼ିଦିଆ।
ଜେଜେ, ଆସନ୍ତୁ ସାର୍।
ନିଦ ବଟିକା ନୁହେଁ, ତୋର ଏଇ କାମ ପାଇଁ କେତେବେଳେ ଏଇ ଚିନ୍ତାରେ ମୋ ଜୀବନଟା ଉପରକୁ ପଳେଇଥିବ। ଆରେ, ଭୁଲ ମୋର ଥିଲା, ଭୁଲ ରେଖାର ନୁହେଁ। ମୁଁ ଭୁଲରେ ନିଦ ଔଷଧ ଖାଇ ଦେଇଥିଲି।
ୟାଙ୍କୁ ବି ଏତିକି ବେଳେ ଆସିବାର ଥିଲା। କେତେ ପ୍ଲାନ୍ କରିଥିଲି ରେଖାକୁ ପୋଲିସ ହାତରେ ଆରେଷ୍ଟ କରାଇବା ପାଇଁ, କିନ୍ତୁ ସବୁ ଫେଲ୍ ମାରିଗଲା।
କଥା କ'ଣ? ରେଖା ମୋ ଫୋନ୍ କାହିଁ ଉଠଉନି? ଏତେ ରାତି ହେଲାଣି, ସେ ଫେରିବ କେତେବେଳେ? ତା ସହ ପୁଣି ଥରେ କିଛି ହେଇନି ତ? ହେ ଠାକୁରେ, ତମେ ତ ଜାଣିଛ ରେଖା ଓ ଭାଗ୍ୟ ବାବା ପୁଣି ଥରେ ଦୁଇ ପରିବାରକୁ ଏକାଠି କରିବା ପାଇଁ ଚେଷ୍ଟା କରିବାକୁ ଯାଇଛନ୍ତି। ତମେ ତାଙ୍କ ଉପରେ ତମ ଆଶୀର୍ବାଦ ସବୁବେଳେ ବନେଇକି ରଖ, ସେମାନେ ଯେମିତି ତାଙ୍କର ଏଇ କାମରେ ସଫଳ ହେଇ ଫେରନ୍ତୁ।
ଏତେ ସମୟ ହେଲାଣି, ରେଖା ଏଯାଏ ଆସିନି କ'ଣ ପାଇଁ? ସିଏ ତ ଭାଗ୍ୟ ଘରକୁ ଯାଇଥିଲା, ସେଠି ଆଉ ତାର କିଛି ଅସୁବିଧା ହେଇଯାଇନି ତ? ଏପଟେ ତା ଫୋନ୍ ବି ଲାଗୁନି, ଆଉ ବୋଉ ଏପଟେ ବହୁତ ବ୍ୟସ୍ତ ହେଲାଣି। ନାଇଁ, ମୁଁ ଥରେ ଯାଇକି ତାକୁ ଦେଖି ଦେଖି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।